ନମସ୍କାର, ମୁଁ ଚିଲନ, ଲୋକାଲ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚିକେନ୍ 65 ରେସିପି କରିବା। ଚିକେନ୍ 65ର ବହୁତ ଗୁଡ଼ିଏ ରେସିପି ଅଛି। ମୁଁ ଆଜି ସିମ୍ପଲ୍ ଆଣ୍ଡ ୟୁନିକ୍ ଷ୍ଟାଇଲରେ କରିବି। ଚିକେନ୍ 65 ରେସିପି ପାଇଁ ମୁଁ ପ୍ରଥମେ ମ୍ୟାରିନେଟ୍ କରିବି। It's most important part for chicken 65 recipe. Marinate ପାଇଁ ପ୍ରଥମେ 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ତାପରେ ସେଥିରେ 3 ବଡ଼ ଚାମଚ ଦହି ଆଡ଼୍ କରୁଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ କଳା ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଅଣ୍ଡା, 3 ବଡ଼ ଚାମଚ ରେଡ଼୍ ଚିଲି ସସ୍, ଅଳ୍ପ ଲେମନ୍ ଜୁସ୍, କିଛି ଭୃସଙ୍ଗ ପତ୍ର କଟା ଏବଂ ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହୋଇଗଲାଣି। ଏବେ ଏହାକୁ 30 ମିନିଟ୍ ଫ୍ରିଜରେ ମ୍ୟାରିନେଟ୍ ପାଇଁ ରଖିନେବା।
30 ମିନିଟ୍ ମ୍ୟାରିନେଟ୍ ପରେ
2ରୁ 3 ବଡ଼ ଚାମଚ ଚାଉଳ ଅଟା, ଅଳ୍ପ କିଛି ମଇଦା ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହା ପ୍ରସ୍ତୁତ ଫ୍ରାଏ କରିବା ପାଇଁ। ଏହାକୁ ଏବେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଫ୍ରାଏ ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ଫ୍ଲେମ୍ ଅନ୍ କରି ଗୋଟିଏ ୱକ୍ ନିଅନ୍ତୁ। ସେଥିରେ ଅଳ୍ପ କିଛି ତେଲ ପକାନ୍ତୁ। ତେଲ ଗରମ ହେଲେ ସେଥିରେ କଟା ଲଙ୍କା 4ଟି, 5ଟି ଚପିଂ ରସୁଣ, କିଛି ଭୃସଙ୍ଗ ପତ୍ର ପକାଇ ବର୍ତ୍ତମାନ ଏହାକୁ ଗରମ କରିବା। ତାପରେ ଫ୍ରାଏ କରିଥିବା ଚିକେନକୁ ପକାଇ ଟସ୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଚିକେନ୍ 65। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ସର୍ଭିଂ କରିନେବା। ଆପଣମାନେ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। କେମିତି ଲାଗୁଛି ଓ ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।